କଣ ଚିହ୍ନି ପାଇଲନି ନା କଣ?
ମୋର ଆପଣ ଚିହ୍ନିବା କିଛି ଦରକାର ନାହିଁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଚାଲି ଯାଉଥିଲି ପରା, ହେଲେ ହଠାତ୍ ସଫଲ କୁଆଟା ତଣ୍ଟିରେ ଲାଗିଲା। ପାଣି ପାଇଁ ଓହ୍ଲେଇଥିଲି, ଦେଖିଲି ତମେ ଠିଆ ହେଇଛ। ବାଧ୍ୟ ହେଇ ସେଠି ଗାଡି ପାର କରି ତମ ପାଖକୁ ଆସିଲି। ଅଟୋକୁ ଅପେକ୍ଷା କରୁଛ କି? ହଁ, ଅଟୋ ଏତେ ରାତିରେ ଏ ରାସ୍ତାରେ ଆସିବାର ନାହିଁ। ମାର୍ଚ୍ଚ ହେଇଗଲା, ପୋଲିସ କାଗଜପତ୍ର ଚେକ୍ ଆରମ୍ଭ, ଅଟୋ ବାଲା ଟୋଟାଲ ବନ୍ଦ। ଚାଲ ମୋ ସାଙ୍ଗରେ ଚାଲ, ମୁଁ କାର ନେଇ ଘରେ।
ମୋ କଥା ଆପଣ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ମୋ କଥା ମୁଁ ବୁଝିବି।
ଏଇଟା କଣ ଗୋଟେ କଥା? ତମ ଭଳିଆ ଗୋଟେ ସୁନ୍ଦରିଆ ଝିଅ ରାସ୍ତାରେ ଠିଆ ହେଇଥିବ, କୋଉ ଚଣ୍ଡାଳ ଗାଡି ଷ୍ଟାର୍ଟ କରିଯିବ ମତେ କହିଲ? ହେଇ ବା ସେସବୁ ଇରେ ଇରେ, ତମେ ଅଲଗା କିଛି ଭାବୁଛ କି? ହେ, ଏଇଟା ତ ଗୋଟେ ଖୁସି ଆଉ କଣ। ଚାଲ ମୋ ସାଙ୍ଗରେ ଚାଲ, ମୁଁ ଭଦ୍ରାମି ସବୁ ନେଇ ଘର।
ଥରେ କହିଲି କଣ ଆପଣଙ୍କୁ ଶୁଭିଲାନି? ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମୁଁ ମୋ କଥା ବୁଝିବି ବୋଲି।
ରାଗିଲେ କଣ ପାଇଁ? କ୍ୟୁଟ୍ ଲାଗିଲା। ହଁ, ରାଣ ବିଦ୍ୟାରାଣ କ୍ୟୁଟ୍ ଲାଗିଲା। ଆଉ ଥରେ କର। ଏଇ ବୋପା, ମରିଯିବି କି? ଦେଖ, ଛାଡ଼, ଆଉ ନଖରାମି କରନି, ଆସ ଗାଡ଼ିରେ ବସିବ, ମୁଁ ନେଇ।
ଦେଖନ୍ତୁ, ଆପଣ ଯେଠୁ ନଦେବେ ତାହେଲେ ବାଧ୍ୟ ହୋଇ ମୁଁ ଏଠୁ ଚାଲି ଯାଉଛି।
ଚାଲିଯିବୁ। ଚାଲ ମୋ ସାଙ୍ଗରେ।
କୋଉଠିକି ଯିବି?
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଜଗା ତୋତେ କାରରେ ବୁଲେଇବ, ଜଗା ତୋତେ ବୋତଲରେ ଖୁଆଇବ, ଜଗା ତୋତେ ସେଲଫିରେ ପୁରେଇବ, ଜଗା ତୋତେ ସମୁଦ୍ର ବୁଲେଇବ।
ବଢିଆ ଗାଉଛ, ଆଉ ଥରେ ଗାଉନ।
ବଢିଆ ଲାଗୁନି?
ବଢିଆ ଗାଉଛ।
କଣ୍ଠଟା ସେମିତି ଆଉ।
ଆଚ୍ଛା।
ଚାଲ ସେଇ ଚାମ୍ବରକୁ, ଯୋଉଠି କାହାଣୀ ଆରମ୍ଭ ହେଇଥିଲା, ଆଜି ସେଇ ଚାମ୍ବରରେ କାହାଣୀଟା ଶେଷ ହବ।
ମାନେ? ନାଇଁ,
ଚାଲ।
ମୁଁ ଆପଣଙ୍କ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ଆବା ବାଘ କଣ ହରିଣୀ ସାମ୍ନାରେ ପାଇ ଛାଡ଼ି ଦିଏ? ମୁଁ ତତେ ଛାଡ଼ିଦେବି?
ମୁଁ ଆପଣ କିଛି ବି କ୍ଷତି କରିନି, ଆପଣ କାହିଁକି ମୋ ପଛରେ ପଡିଛନ୍ତି? ଛାଡ଼ି ଦିଅନ୍ତୁ ମତେ।
ଏମିତି ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, ହରିଣୀ ଖାଲି ବିକଳ ହଉଥିବ, ହେଲେ ବାଘ ତାକୁ ଖାଇବା ପାଇଁ ହେଣ୍ଟାଳ ଛାଡ଼ି ଖାଲି ଜିଭ ବୁଲଉଥିବ।
ଦେଖନ୍ତୁ, ସେଦିନ ମୋ ସହିତ ଆପଣ ଯାହା ବି ବ୍ୟବହାର କରିଥିଲେ, ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କିଛି ବି କମ୍ପ୍ଲେନ କରିନଥିଲି। ଆଜି ଯଦି ଆପଣ ମୋର କିଛି କରିବସନ୍ତି, ତାହେଲେ ବାଧ୍ୟ ହୋଇ ମୁଁ ଥାନାକୁ ଯାଇ ଆପଣଙ୍କ ନାଁରେ କମ୍ପ୍ଲେନ କରିବି।
ହଁ, ତାପରେ ମତେ ଜେଲ ହେଇଯିବ, ଫାଶୀ ବି ହେଇଯାଇ ପାରେ। ହେଲେ ମୋ ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ ତୁ ଶାଳୀ ଥାନାକୁ ଗଲେ ତ?
ମୁଁ ଯିବି, ନିଶ୍ଚୟ ଯିବି ମୁଁ।
ଅବେ ଥାନାକୁ ଯାଇ କଣ କରିବେ? ଭାବିଛୁ ମତେ ଫାଶୀ ହେଇଯିବ? ନିର୍ଭୟା ଫାଶୀ ଡେଟ୍ 3 ଥର ଘୁଞ୍ଚିଲା, ମୋର 30 ଥର ଘୁଞ୍ଚିବ।
ଗୋଟାଏ ଥରେ ଫାଶୀ ହବ।
ଆବେ ତତେ ଉପଭୋଗ କରିସାରିବା ପରେ ଏଇଠି 7 ଫୁଟର ଗାତ ଖୋଳିକି ପୋତି ଦେବି।
ନାଇଁ ନାଇଁ, ଆପଣ କେବେ ବି ସେମିତି କରିପାରିବେନି।
ସବୁ କରିପାରିବି ମୁଁ। ପ୍ରଥମେ ତତେ ଉପଭୋଗ କରିବି, ତାପରେ କୋଉଥିରେ ମାରିବି, କେମିତି ମାରିବି, କୋଉଠି ପୋତିବି, ସେଇ କଥା ଚିନ୍ତା କରିବି।
ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ତଳେ ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, କେତେ ଥର ସେ ଡାଇଲଗ ରିପିଟ କରୁଛି? ଚାଲ ମୋ ସାଙ୍ଗରେ, ଦେଖିବୁ କେମିତି ନୂଆ ଷ୍ଟାଇଲରେ ଉପଭୋଗ କରିବି।
ମାଷ୍ଟର ସିଦ୍ଧାର୍ଥ ମଙ୍ଗରାଜ।
ମୋ ଗେଲୁ ତୁ ଆଇଛ ନା ଲୋ?
ଶ୍ରାବଣୀକୁ ଛାଡ଼ିଦେ କହୁଛି।
ଯଦି ନ ଛାଡେ?
ତାହେଲେ ତୋର ଏମିତି ଅବସ୍ଥା କରିବି, ସେଇଟା ତୁ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ହଁ, କଣ କରିବୁ ତୁ ମୋର?
ତୋତେ ମାରିଦେବି ରେ।
ଏଇ କଥାଟା କଣ ଭଲରେ କହିଲେ ହବନି? କି ଲୋକ ତମେ? ଯା, ଖୁସି ହେଇପାରିବ ନାହିଁ, ଯାରେ ବାପା, ମରିବି ନା କଣ?
ଚାଲ ଶ୍ରାବଣୀ, ଆସ ମୋ ସାଙ୍ଗରେ।
ଏ ଶୁଣ, ତ କଥାବାର୍ତ୍ତା ଠିକ ନାହିଁ। ଆଉ କିମ୍ବା ଛାଡ଼ିବା କଥା ହେଇଥିଲା, ନବା କଥା ହେଇନଥିଲା। ନେଇପାରିବୁନି, ଯିବାକୁ ଦେବିନି ତତେ ମୁଁ।
ତୋରି ଆଖି ସାମ୍ନାରେ ଗୋଟେ ଶ୍ରାବଣୀକି ନେଇ ଚାଲି ଯାଉଛି। ଯଦି ତୋର ତାକତ ଅଛି ତାହେଲେ ମତେ ଏବେ ଏଇଠି ଅଟକେଇକି ଦେଖ।
ଏ ଶୁଣ, ତୁ ନିଆଁ ସାଙ୍ଗରେ ଖେଳ ଖେଳୁଛୁ, କଥାଟା କିଛି ଭଲ ହବନି କହୁଛି।
ଇଚ୍ଛା ହଉଛି ବାଷ୍ଟାର୍ଡ, ତତେ କୁକୁର ଭଳି ମୁଁ ସୁଟ୍ କରିଦେବି।
ଆଚ୍ଛା।
ହେଲେ ତତେ ମୁଁ ସୁଟ୍ କରିବିନି।
ଆଉ କିଏ ହେଲେ?
ମୋ ବାପା ମାରିକି ଆଣିକି ମୋରି ପାଦ ତଳେ ପକେଇବେ।
ଏ ବୁଢା ପାରିବନି।
ଆଉ ସେଇଦିନ ତୋ ଲାଶ ଉପରକୁ ମୁଁ ଗୋଇଠା ମାରିବି, ଗୋଇଠା ମାରିବି, ମନ ଇଚ୍ଛା ଗୋଇଠା। ଚାଲ।
ଏ ଶୁଣ,
ଆରେ।
ତୋ ଯାଜ୍ଞସେନୀ ଗେଟଅପ୍ ନେଇକି ଆସିନୁ ଶାଳୀ, ଏକ ଫୁଟେଇବି ତ ତା ଆଳୁ।
ଆପଣ ଇଏ କଣ?
ଏ କାହିଁକି ମାଇଲୁ ବେ?
ତାକୁ ଟିକେ ଉପଭୋଗ କରିଥା।